ଜାତୀୟ କଂଗ୍ରେସ ହଠାତ୍ ସମସ୍ତଙ୍କୁ ଚମକାଇ ଦେଇଛି। କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। 25ଟି ଗ୍ୟାରେଣ୍ଟି ଦେଇଛି ଆଉ 5 ପ୍ରକାରର ନ୍ୟାୟ ଦେବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେବେ କଂଗ୍ରେସର ଏହି ନିର୍ବାଚନୀ ଇସ୍ତାହାରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ନ୍ୟାୟପତ୍ର ଏହି ଇସ୍ତାହାରର ନାଁ ଦିଆଯାଇଛି। ତେବେ ଏହି ଇସ୍ତାହାର ଅନୁସାରେ ଏହି ଘୋଷଣାପତ୍ରରେ ଦଳ ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଓ ଯୁବ ନ୍ୟାୟକୁ ଏଭଳି ପାଞ୍ଚଟି ନ୍ୟାୟ ଭାବରେ ସାମିଲ କରିଛି। ତେବେ ଆସନ୍ତୁ ନଜର ପକାଇ ନେବା କଂଗ୍ରେସ କ'ଣ କ'ଣ ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସ କହିଛି, ଏସ୍ସି, ଏସ୍ଟି ଓ ଓବିସି ପାଇଁ ସଂରକ୍ଷଣ ସୀମାକୁ 50 ପ୍ରତିଶତକୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ ଏବଂ ବ୍ୟବସାୟ କରିବାକୁ ସଂସ୍ଥାଗତ ଋଣକୁ ବୃଦ୍ଧି କରାଯିବ। ଓବିସି, ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ରାଶିକୁ ଆହୁରି ଦୁଇ ଗୁଣ ବଢ଼ାଯିବ। ତା ସହ ଗରିବ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ବିଦ୍ୟାଳୟ ବ୍ୟବସ୍ଥାର ନେଟୱାର୍କ ଗଠନ କରାଯିବ। ତା ସହ ଶ୍ରମ ନ୍ୟାୟ ଆଧାରରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅଧିକାର ବାବଦ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କଂଗ୍ରେସ ଗ୍ୟାରେଣ୍ଟି ଦେଇଛି। ଏହା ସହ ମହିଳା ନ୍ୟାୟ ଅଧୀନରେ ମହାଲକ୍ଷ୍ମୀର ଗ୍ୟାରେଣ୍ଟି ଦେବ କଂଗ୍ରେସ, ଯେଉଁଥିରେ ଗରିବ ପରିବାରର ମହିଳାମାନେ ବର୍ଷକୁ 1 ଲକ୍ଷ ଟଙ୍କା ପାଇପାରିବେ। ଆଉ ଏହି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ପୁଣି କହିଛି, ଦଳ କ୍ଷମତାକୁ ଆସିଲେ କେନ୍ଦ୍ର ସରକାରରେ ବର୍ଷକୁ 30 ଲକ୍ଷ ନିଯୁକ୍ତି, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବ। ଜାତି ଗଣନା ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯିବ। ମନରେଗା ମଜୁରୀ 400 ଟଙ୍କାକୁ ବଢ଼ାଯିବ। ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର ରୋକାଯିବ ଏବଂ ପିଏମ୍ଏଲ୍ଏ ଆଇନରେ ପରିବର୍ତ୍ତନ କରାଯିବ। ତେବେ କଂଗ୍ରେସର ଇସ୍ତାହାର ଦଳର ପାଞ୍ଚ ଜଣ ବିଚାରପତିଙ୍କୁ ଆଧାର କରି ପ୍ରସ୍ତୁତ କରାଯାଇଛି। ତେବେ ଇସ୍ତାହାର ପ୍ରକାଶ ପାଇବା ପୂର୍ବରୁ କଂଗ୍ରେସ ଘର ଘର ବୁଲି ଗ୍ୟାରେଣ୍ଟି ଅଭିଯାନ ଆରମ୍ଭ କରିଥିଲା। ତେବେ ଏହି ଅଭିଯାନର ଅଂଶ ଭାବରେ କଂଗ୍ରେସ କର୍ମୀମାନେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତର 8 କୋଟି ପରିବାରକୁ 14ଟି ଭିନ୍ନ ଭିନ୍ନ ଭାଷାରେ ଛପାଯାଇଥିବା କାର୍ଡ଼ ବାଣ୍ଟିବେ, ଯାହାକୁ ନେଇ ଏବେ ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। Bureau report, Times of Kalinga.